ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସିଂଲା ବଜାର ନିକଟରେ ଥିବା ଏକ ନକଲି ବିଦେଶୀ ମଦ ତିଆରି କାରଖାନା ଉପରେ ବସ୍ତା ଅବକାରୀ ବିଭାଗର ଚଢ଼ାଉ। 400ରୁ ଉର୍ଦ୍ଧ୍ୱ ନକଲି ବିଦେଶୀ ମଦ ବୋତଲ ଜବତ କରିବା ସହ ମଦ ତିଆରି ପାଇଁ ବ୍ୟବହାର ହେଉଥିବା 40 ଲିଟର ସ୍ପିରିଟ୍, 1000ରୁ ଉର୍ଦ୍ଧ୍ୱ ଠିପି ଏବଂ ଷ୍ଟିକର ଜବତ କରିଛି ଅବକାରୀ ବିଭାଗ। ଏହି ନକଲି ମଦ ତିଆରି କାରଖାନାର ମାଲିକ ତାର ଶଙ୍କର ଜେନାକୁ ଗିରଫ କରିଛି ଅବକାରୀ ବିଭାଗ। ଏହି କାରଖାନା ଦୀର୍ଘଦିନ ଧରି ଚାଲୁଥିବା ବେଳେ ଏଠାରୁ ବିଭିନ୍ନ ସ୍ଥାନକୁ ନକଲି ମଦ ସପ୍ଲାଇ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। ଦୀର୍ଘଦିନ ଧରି ଅବକାରୀ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ରହିଥିଲା। ତେବେ ଆଜି ହଠାତ୍ ଚଢ଼ାଉ କରି ଏହି ସବୁ ସାମଗ୍ରୀ ଜବତ କରିବା ସହିତ ମାଲିକଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି।
ଟୋଟାଲ ଆମର 4 ଜଣ ଗିରଫ କରାଯାଇଛି। ସେଥିମଧ୍ୟରୁ ଡୁପ୍ଲିକେଟ୍ ମଦ ଜଣେ ତିଆରି କରୁଥିଲା, ତା ନାଁ ହେଲା ସିଙ୍ଗଲା ବଜାର ଅନ୍ତର୍ଗତ, ତା ଘର ହେଉଛି ତାରା, ତା ନାଁ ହେଉଛି ତାରାଦତ୍ତ। ଇଏ ପ୍ରାୟ ଅନୁମାନ 5-6 ମାସ ସେଟା କଲେଣି, କିନ୍ତୁ ତଦନ୍ତ ଆଗରୁ କରୁନଥିଲା। କିନ୍ତୁ ଆମର ଇଣ୍ଟରନ୍ୟାସନାଲ ଠିକ କରି ଆଜି ଚଢ଼ାଉ କରାଯାଇଥିଲା।
ଆଚ୍ଛା ସାର୍, କ'ଣ କ'ଣ ଜବତ ହେଇଛି ସାର୍? କ'ଣ କ'ଣ?
ସାର୍, ଆମର ଡୁପ୍ଲିକେଟ୍ ଆଜ୍ଞା ଧରାହେଇଛି 113 ବୋତଲ। ତାପରେ ଆମର ସ୍ପିରିଟ୍ ଧରାହେଇଛି 40 ଲିଟର, ଖାଲି ଠିପି ଧରାହେଇଛି 1000 ବୋତଲ, 1000 ଠିପି, ଖାଲି ବୋତଲ ଧରାହେଇଛି 450, ଆଉ ଇଏ ହେଲା ଆମର ଯେଉଁଟା ଅଛି ସେଇଟା 500 ଧରାହେଇଛି।
ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।